ଆଜି ଏତେ କଥା ଶୁଣିବାକୁ ପଡ଼ିଲା, ତୁମର ସବୁ ପରିଶ୍ରମ ୱେଷ୍ଟ ହେଇଗଲା। ତାପରେ ବି ତମେ କାହିଁକି ସରି କହୁଛ?
କାହିଁକି ନା ମୁଁ ଜେଜେମାଙ୍କ ହୃଦୟକୁ ଜିତି ପାରିଲିନି। ମୁଁ ହାରିଗଲି, ହାରିଗଲି ମୁଁ।
ଏଇଟା ତମର ହାର ନୁହଁ ଚିକି, ଏଇଟା ହେଉଛି ଜେଜେମାଙ୍କର ଜିଦ୍, ଯୋଉଟା ତମକୁ କେବେ ବି ଆପଣେଇ ପାରିବନି।
ହେଲେ ଜେଜେବାପା ଆଉ ମାଆଙ୍କ କଥା ତ ଟିକେ ଭାବ। ଯଦି ଆଜି ଏ ପୂଜା ହେଇଯାଇଥାନ୍ତା, ତାହେଲେ ସେମାନେ କେତେ ଖୁସି ହେଇଥାନ୍ତେ।
ମୋ କଥା ଶୁଣ, ଏଥିରେ ତମର କିଛି ବି ଭୁଲ ନାହିଁ। ସତ କଥା ହେଉଛି, ଏ କାମ ହିଁ ଥିଲା ସେମିତି, ଇମ୍ପସିବଲ୍। ତମେ ଜମାରୁ ବି ଷ୍ଟ୍ରେସ୍ ନିଅନି କି କାନ୍ଦିବା ଦରକାର ନାହିଁ, କାହିଁକିନା ମୁଁ ତମ ସାଙ୍ଗରେ ଅଛି। ଓକେ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହାୟ ହାୟ, କେତେ ଭଲ ପାଇବାର ସହ ରାମ ଚିକିକୁ ବୁଝାଉଛି, ଆଉ ସମସ୍ତଙ୍କ ସାଙ୍ଗରେ ଚିକି ପାଇଁ ଝଗଡ଼ା ବି କରୁଛି। ୟାକୁ ହିଁ କହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହଁ। ମତେ କ'ଣ ଏମିତି ଚାହିଁଛୁ ବା? ସେପଟକୁ ଚାହେଁ, ସବୁ ବୁଝିପାରିବୁ। ମତେ ଲାଗୁଛି ଡେରିରେ ହଉ ପଛେ ଚିକିକୁ ସମସ୍ତେ ବୋହୂ ଭାବେ ଗ୍ରହଣ କରିବେ। ଭାରି ଭଲ ଝିଅଟେ। ହଁ, ସିଆ, ମତେ କାହିଁ ଲାଗୁନି ତୁ ଆଉ ରାମକୁ ପାଇପାରିବୁ। ତୁ ଗୋଟେ କାମ କର, ତୁ ବେଡ଼ିଂ ବସ୍ତାନି ବାନ୍ଧି ଯୋଉଠୁ ଆସିଥିଲୁ ସେଇଠିକି ପଳା। ନହେଲେ ଏଠି ଯଦି ରହିବୁ ତାହେଲେ ଏମିତି ଚାପୁଡ଼ା ଖାଉଥିବୁ ସମସ୍ତଙ୍କ ହାତରୁ। ହଁ, ପଳା ତୁ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନେ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।